ହାଏ ପିଲାମାନେ, ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ସାହିତ୍ୟ ଦୀପ୍ତି ବହିର ପ୍ରଥମ କବିତା ପର୍ଶୁରାମ ଭେଟ, ଯାହାର କବି ହେଉଛନ୍ତି ପଞ୍ଚସଖା ଯୁଗୀୟ କବି ବଳରାମ ଦାସ। ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିବା ପୂର୍ବରୁ ମୁଁ କହି ରଖୁଛି ପିଲାମାନେ, ଓଡ଼ିଆ ଏବଂ MIL ସହିତ ଏଜୁକେସନ୍, ଇକୋନୋମିକ୍ସ, ଇଂଲିଶ, ପଲିଟିକାଲ ଏହିସବୁର ଏକ୍ସପ୍ଲେନ୍ କ୍ଲାସ୍ ସହିତ ପ୍ରଶ୍ନ ଉତ୍ତର ଏବଂ MCQ provide କରାଯାଉଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ଯାଇକି ଦେଖିଦେବ। ପ୍ରଥମେ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ କବିଙ୍କ ବିଷୟରେ କିଛି ଜାଣିବା। ପଞ୍ଚସଖା ଯୁଗୀୟ କବି ବଳରାମ ଦାସ କବି ଭାବେ ଉଚ୍ଚ ପ୍ରଶଂସିତ। ଏହି ଉକ୍ତ କବିତାର କବି ଭାବେ ଉଚ୍ଚ ପ୍ରଶଂସିତ। ବଳରାମ ଦାସ ପର୍ଶୁରାମ ଭେଟ କବିତାର କବି ଭାବେ ପ୍ରଶଂସିତ ହୋଇଛନ୍ତି। ପଞ୍ଚସଖା ଯୁଗର କବିମାନଙ୍କ ମଧ୍ୟରୁ ବୈଷ୍ଣବ କବି ବଳରାମ ଦାସ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଥିଲେ। ସେ ଉତ୍କଳୀୟ ବୈଷ୍ଣବ କବି ଭାବେ ଜଣେ ସୁପରିଚିତ କବି ଥିଲେ। ବଳରାମ ଦାସଙ୍କ ପିତା ଥିଲେ ସୋମନାଥ ମହାପାତ୍ର, ମାତା ଥିଲେ ମହାମାୟା ଦେବୀ। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଭାବେ ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ଜଣେ ପ୍ରବକ୍ତା ଭାବରେ ଅଗ୍ରଗଣ୍ୟ, ଯାହାକୁ ଆମେ ପଞ୍ଚସଖା ବୋଲି କହିଥାଉ। ଉତ୍କଳୀୟ ବୈଷ୍ଣବ ଧର୍ମର ପଞ୍ଚସଖା। ବ୍ରହ୍ମପୁରାଣ, ଲକ୍ଷ୍ମୀପୁରାଣ, ଘଟ ଅବକାଶ, ଭାବସମୁଦ୍ର, ବ୍ରହ୍ମାଣ୍ଡ ଭୂଗୋଳ, ବ୍ରହ୍ମଗୀତା, ଅମରକୋଷ ଗୀତା, ବେଦାନ୍ତ ସାର, ଗୁପ୍ତ ଗୀତା ଆଦି ସୃଷ୍ଟି ପରିକ୍ରମାଙ୍କ ସାରସ୍ୱତ ସୃଷ୍ଟି ସମ୍ଭାର। ଏହା ହେଉଛି କବି ପଞ୍ଚସଖା ଯୁଗୀୟ କବି ବଳରାମ ଦାସଙ୍କର ରଚନା ସମ୍ଭାର ବା ସୃଷ୍ଟି ସମ୍ଭାର। ଜଗମୋହନ ରାମାୟଣ ତାଙ୍କ ସର୍ବଶ୍ରେଷ୍ଠ କୃତିର ଚାକ୍ଷୁଷ ପ୍ରମାଣ। ଜଗମୋହନ ରାମାୟଣ କବି ବଳରାମ ଦାସଙ୍କର ଚାକ୍ଷୁଷ ପ୍ରମାଣ, ସର୍ବଶ୍ରେଷ୍ଠ କୃତି ହେଉଛି ଜଗମୋହନ ରାମାୟଣ। ଜଗମୋହନ ରାମାୟଣ ଲୋକମାନଙ୍କ ମୁଖରେ ଦାଣ୍ଡି ରାମାୟଣ ଭାବରେ ପରିଚିତ। ଲୋକମାନେ ଏହାକୁ ଦାଣ୍ଡି ରାମାୟଣ ଭାବରେ ଜାଣିଛନ୍ତି। ଏହା ସଂସ୍କୃତ ରାମାୟଣକୁ ଆଧାର କରି ରଚନା କରାଯାଇଛି। କ'ଣ? ଜଗମୋହନ ରାମାୟଣ ସଂସ୍କୃତ ରାମାୟଣକୁ ଆଧାର କରି ରଚନା କରାଯାଇଛି। ତଥାପି କବିଙ୍କର ମୌଳିକ କୃତି ଏଥିରେ ସନ୍ନିବେଶିତ। ଅର୍ଥାତ୍ କବିଙ୍କର ମୌଳିକ ଅର୍ଥାତ୍ ନିଜସ୍ୱ କୃତି, ନିଜସ୍ୱ ଭାବନା ଏଥିରେ ପର୍ଯ୍ୟବେସିତ। ଏହା ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଅନୁସୃଜିତ ଗ୍ରନ୍ଥ। କ'ଣ? ଜଗମୋହନ ରାମାୟଣ ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଏହା ହେଉଛି ଏକ ଅନୁସୃଜିତ ଗ୍ରନ୍ଥ। ପଞ୍ଚସଖା ଯୁଗୀୟ କବି ବଳରାମ ଦାସ ହେଉଛନ୍ତି ଉତ୍କଳର ବାଲ୍ମୀକି। ଆମେ ବଳରାମ ଦାସଙ୍କୁ ଉତ୍କଳର ବାଲ୍ମୀକି ଭାବରେ ଜାଣିଛୁ। ପର୍ଶୁରାମ ଭେଟ କବିତାଟି ଜଗମୋହନ ରାମାୟଣରୁ ଉଦ୍ଧୃତ। ପର୍ଶୁରାମ ଭେଟ କବିତାଟି ଜଗମୋହନ ରାମାୟଣରୁ ଆସିଅଛି, ଏଥିରୁ ସଂକଳିତ ହୋଇଅଛି। ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ସାତକାଣ୍ଡ ବିଶିଷ୍ଟ। ଏହା ସାତକାଣ୍ଡ ବିଶିଷ୍ଟ ଅଟେ। ଏଥିରେ କବି ସମାଜ ଚିତ୍ରକୁ ନିଖୁଣ ଓ ଜୀବନ୍ତ ଭାବେ ବର୍ଣ୍ଣନା କରିବାରେ ସମର୍ଥ ହୋଇଛନ୍ତି। ଏଥିରେ କବି ସମାଜର ଚିତ୍ରକୁ ନିଖୁଣ ଓ ଜୀବନ୍ତ ଭାବରେ ବର୍ଣ୍ଣନା। ପ୍ରଭୁ ରାମଚନ୍ଦ୍ର ସତୀ ସୀତାଙ୍କୁ ବିବାହ କରି ଅଯୋଧ୍ୟାକୁ ଫେରିବା ଅବକାଶରେ ପ୍ରଭୁ ରାମଚନ୍ଦ୍ର ପରଶୁରାମଙ୍କ ଭେଟ ବିଷୟକୁ ଚମତ୍କାର ଶୈଳୀରେ ଉକ୍ତ କବିତାରେ ଉଲ୍ଲେଖ କରିଛନ୍ତି, ଯାହା ପାଠକୀୟ ଆଦୃତି ପାଇବାରେ ସମର୍ଥ ହୋଇପାରିଛି। ଏହାକୁ କିଏ? କବି ବଳରାମ ଦାସ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବିବାହ କରି ଫେରୁଛନ୍ତି, ପରଶୁରାମଙ୍କ ସହିତ ଭେଟ ହୋଇଛି, ତାହାକୁ ଏହି କବିତାରେ ସେ ବର୍ଣ୍ଣନା କରିଛନ୍ତି। ଚାଲ ଏବେ ଆମେ ବିଷୟକୁ ଯିବା। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ପ୍ରଭୁ ରାମଚନ୍ଦ୍ର ସତୀ ସୀତାଙ୍କୁ ବିବାହ କରି ମିଥିଳା କଟକରୁ, ପ୍ରଭୁ ରାମଚନ୍ଦ୍ର ସତୀ ସୀତାଙ୍କୁ ବିବାହ କରି ମିଥିଳା କଟକରୁ ଆଗମନ କରୁଛନ୍ତି। ସେଠାରୁ ସେ ବାହାରୁଛନ୍ତି। ବାଟରେ ତାଙ୍କୁ ରାଜାମାନେ ବିଭିନ୍ନ ପ୍ରକାର ଉପହାରମାନ ପ୍ରଦାନ କରୁଥିଲେ। ସେଦିନ ବୈଶାଳୀପୁରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ସେଦିନ ଯାଇ ସେ ବୈଶାଳୀପୁରରେ ରହିଛନ୍ତି। ବୈଶାଳୀପୁରରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ରଜନୀ ହେବା କ୍ଷଣି ରଜନୀ ପ୍ରଭାତେଣ ତହୁଁ ଚଳିଗଲେ। ରଜନୀ ଅର୍ଥ ରାତି, ରଜନୀ ଅର୍ଥ ରାତି। ପ୍ରଭାତ ହେବା କ୍ଷଣି ସେଠାରୁ ସେ ଚାଲି ଯାଇଥିଲେ। ସେଦିନ ଯାଇ କେଉଁଠାରେ ରହିଥିଲେ? ସେଦିନ ଯାଇ ସେ ବୈଶାଳୀପୁରରେ ରହିଥିଲେ। ସୁରନଦୀ ଜିଣି ବିପୁଳ ବନେ ପାଇ, ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସୁରନଦୀକୁ ଅତିକ୍ରମ କରି ବିପୁଳ ବନେ ପାଇ, ସୁରନଦୀକୁ ଅତିକ୍ରମ କରି ବିପୁଳ ବନକୁ ଯାଇ ସେଦିନ ନିଶି ତହିଁ ବିଶ୍ରାମିଲେ ଯାଇ। ସେଦିନ ସେଠାରେ ନିଶି ବିଶ୍ରାମ କରିଥିଲେ, ରାତ୍ର ଯାପନ ସେଠାରେ ସେଦିନ ସେ କରିଥିଲେ।
ସିଦ୍ଧବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତୀୟ ବିତପନ। ସିଦ୍ଧବନେ ଯାଇ ରହିଲେ ଆର ଦିନ। ପ୍ରଥମେ ସେ ଯାଇ ବିଶ୍ରାମ କରିଥିଲେ ସୁରନଦୀ ଜିନି ବିପୁଳ ବନରେ ଯାଇକି ବିଶ୍ରାମ କରିଥିଲେ। ତାର ପରଦିନ ସେ ସିଦ୍ଧବନକୁ ଯାଇଛନ୍ତି। ସିଦ୍ଧବନେ ଯାଇ ରହିଲେ ଆର ଦିନ, ସେଦିନ ସିଦ୍ଧବନରେ ଯାଇ ରହିଛନ୍ତି। ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତ୍ୟ ବିତପନ। ସିଦ୍ଧବନରେ କାହାର ଆଶ୍ରମ ରହିଛି? ବିଶ୍ୱାମିତ୍ରଙ୍କ ଆଶ୍ରମ ରହିଛି, ଯାହାକି ଅତ୍ୟ ବିତପନ। ଅତ୍ୟ ବିତପନ ମାନେ କ'ଣ? ଅତ୍ୟ ବିତପନ ମାନେ ଅତୀବ ସୁନ୍ଦର, ଅତୀବ ସୁନ୍ଦର। ସିଦ୍ଧବନେ ଯାଇ ରହିଲେ ଆର ଦିନ, ବିଶ୍ୱାମିତ୍ରଙ୍କ ଆଶ୍ରମ ସେ ଅତ୍ୟ ବିତପନ। ସିଦ୍ଧବନରେ ଯାଇ ରହିଲେ, ବିଶ୍ୱାମିତ୍ରଙ୍କ ଆଶ୍ରମରେ ଯାଇ ସେଦିନ ରହିଥିଲେ। ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହୁଁ ଚଳିଗଲେ। ସେଠାରେ ଯାଇ ସେ ଚଉଠି ସମ୍ଭାର ବିଧି ସେହିଠାରେ କରିଥିଲେ। କେଉଁଠାରେ? ବିଶ୍ୱାମିତ୍ରଙ୍କ ଆଶ୍ରମରେ, ସିଦ୍ଧବନଠାରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଚଉଠି ସମ୍ଭାର ବିଧି କରିଥିଲେ। ନିଶି ପ୍ରଭାତରୁ ତହୁଁ ଚଳିଗଲେ। ପ୍ରଭାତ ହେବା କ୍ଷଣି, ନିଶି ଯିବା କ୍ଷଣି, ପ୍ରଭାତ ହେବା କ୍ଷଣି ସେଠାରୁ ସେ ଚାଲି ଯାଇଥିଲେ। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ସେଦିନ ରାଜା ଦଶରଥ ବିପରୀତ ଅର୍ଥାତ୍ ଅଶୁଭ। ବିପରୀତ ମାନେ କ'ଣ? ବିପରୀତ ମାନେ ଅଶୁଭ ସଂକେତ, ଅଶୁଭ ସଂକେତ, ଅଶୁଭ ଶକୁନ୍ୟ ବା ସଂକେତ। ଅଶୁଭ ସଂକେତ ମନ ରାଜା ଦଶରଥ ଦେଖିଥିଲେ। ପର୍ବତ ଉପରେ ପଡ଼ିଲା ନିରିଘାତ। ପର୍ବତ ଉପରେ ନିରିଘାତ ପଡ଼ିଲା। ନିରିଘାତ ମାନେ ବଜ୍ରପାତ, ନିରିଘାତ ମାନେ ବଜ୍ରପାତ। ସେଦିନ ପର୍ବତ ଉପରେ ପଡ଼ିଲା ନିରିଘାତ। ବାମ ନୟନ ସେ ସ୍ଫୁରଇ ଘନ ଘନ। ତାଙ୍କର ବାମ ନୟନ, ବାମ ନେତ୍ର, ବାମ ଆଖି ଘନ ଘନ ସ୍ଫୁରିତ ହୋଇ ଉଠୁଥିଲା। ଘନ ଘନ ମାନେ ବାରମ୍ବାର। ବାମ ନୟନ ତାଙ୍କର ବାରମ୍ବାର ସ୍ଫୁରିତ ହୋଇ ଉଠୁଥିଲା। ବାମ ନୟନ ସେ ସ୍ଫୁରଇ ଘନ ଘନ, ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ। ବାମ ନୟନ ତାଙ୍କର ବାରମ୍ବାର ସ୍ଫୁରିତ ହୋଇ ଉଠୁଥିଲା। ଗିଧ ପକ୍ଷୀ ଅର୍ଥାତ୍ ଶାଗୁଣା ଆକାଶରେ ଉପରେ ପୁନଃ ପୁନଃ ଅର୍ଥାତ୍ ବାରମ୍ବାର ଉଡ଼ୁଥିଲା। ସେଦିନ ଗିଧ ପକ୍ଷୀ ଶାଗୁଣା ଉପରେ ବାରମ୍ବାର ଉଡ଼ୁଥିଲା। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ମନୁଷ୍ୟ ଶରୀର ଉପରେ ବସଇ ଆସି କାକ, କାକ ଅର୍ଥାତ୍ କାଉ, କାଉ ଆସି ମନୁଷ୍ୟଙ୍କ ଶରୀର ଉପରେ ଆସି ବସୁଥିଲା। ଏହା ଏକ ଅଶୁଭ ଲକ୍ଷଣ। ଉପସର୍ଗ ବିଜେ ବୋଲନ୍ତି ଥୋକେ ଲୋକ। ଥୋକେ ଅର୍ଥ କିଛି, କିଛି ଲୋକ ଏହାକୁ ଉପସର୍ଗ ଅର୍ଥାତ୍ ଅଶୁଭ ବୋଲି ବୋଲିଥାନ୍ତି। ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ଅର୍ଥାତ୍ କାଉ ପକ୍ଷୀ ବସିବା ଏକ ଅଶୁଭ ଲକ୍ଷଣ ବୋଲି କିଛି ଲୋକ କହିଥାନ୍ତି। ଶ୍ରୀରାମର ଆଗରେ ଶୃଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ଶ୍ରୀରାମଙ୍କ ଆଗରେ ଶୃଗାଳ ଆସି ରାବ ଦେଉଥିଲା। କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। କୁହୁଡ଼ି ହେଲେ ମଧ୍ୟ ଆକାଶେ କୁହୁ ଝଟକୁଥିଲା, ଅର୍ଥାତ୍ ଅଦିନିଆ କୁହୁଡ଼ି ସେଦିନ ଦେଖା ଦେଇଥିଲା। ଅଦିନିଆ କୁହୁଡ଼ି ଏକ ଅଶୁଭର ଲକ୍ଷଣ। ଦିନବେଳା ଯେମିତି କୁହୁଡ଼ି ଦେଖାଯିବା ଏକ ଅଶୁଭର ଲକ୍ଷଣ, ସେଦିନ ମଧ୍ୟ ଏହିପରି ଏହି ଘଟଣାମାନ ଘଟୁଥିଲା, ଯାହାକି ଅଶୁଭର ଲକ୍ଷଣ। ରାଜା ଦଶରଥ ଏହାକୁ ଅନୁଭବ କରିଥିଲେ। ଏହା ହେଉଛି ଏକ ଅଶୁଭର ଲକ୍ଷଣ।